କରୋନାକୁ ନେଇ ସାରା ରାଜ୍ୟରେ ମହାବିପତ୍ତି ମାଡ଼ି ଆସୁଥିବା ବେଳେ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ। ଏଭଳି ଭୟାବହ ସ୍ଥିତିରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ ଜଣେ ସୁରତ ଫେରନ୍ତାଙ୍କ ମୃତ୍ୟୁବରଣ ହୋଇଛି। ମୃତକ ଜଣକ ହେଲେ ପୋଲସରା ବ୍ଲକ ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ କୁମାର ବେହେରା। ଗତ 3 ଦିନ ତଳେ ସୁରତ ସହରରୁ ବସ୍ ଯୋଗେ ପୋଲସରା ବ୍ଲକ ସ୍ଥିତ ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ ରହିଥିଲେ। କ୍ୱାରେଣ୍ଟାଇନ୍ ହୋମ୍ରେ ରହିବା ପରେ ଗୁରୁବାର କୌଣସି କାରଣରୁ ପ୍ରଫୁଲ୍ଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟି ଜ୍ୱର ହୋଇଥିଲା, ଯାହାକୁ ନେଇ ଶୁକ୍ରବାର ଏକ ଡାକ୍ତର ଟିମ୍ ଆସିବା ପୂର୍ବରୁ ସୁରତ ଫେରନ୍ତା ପ୍ରଫୁଲ୍ଲ କୁମାର ବେହେରାଙ୍କ ଆକସ୍ମିକ ଭାବେ ମୃତ୍ୟୁବରଣ ହୋଇଥିଲା। କରୋନା ନେଇ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ରେଡ୍ ଜୋନ୍ ନେଇ ସ୍ଥାନୀୟ ପ୍ରଶାସନର ନିଦ ହଜାଇ ଦେଇଛି। ଏଭଳି ସ୍ଥିତିରେ କ୍ୱାରେଣ୍ଟାଇନ୍ ହୋମ୍ରେ ମୃତ୍ୟୁବରଣ କରିଥିବା ପ୍ରଫୁଲ୍ଲର ଶବକୁ ବ୍ରହ୍ମପୁର ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ହେଲେ ଏପଟେ ପ୍ରଫୁଲ୍ଲଙ୍କ ପରିବାର ରୋଜଗାର ସ୍ୱାମୀ ହରାଇ ସ୍ତ୍ରୀ ଓ ଚାରି ଝିଅ ଏବେ ବିକଳ ହୋଇ କାନ୍ଦି ବଞ୍ଚିବାର ରାହା ଖୋଜୁଛନ୍ତି।
ଚୁରାଟରୁ ଆଇକିରି ତ କଟବେଳକୁ ଫୋନ କରିଥିଲେ, କଥା ତ ହଉଥିଲେ। ମତେ କିଏ କିଏ ଦେଇଦେଲା ବୋଲି ଆଗେ କହିଲେ ସମାଚାର ହେଲି। ମତେ କାନି ମୁଣ୍ଡ ବୁଲେଇ ଅଛି, କିଛି ଭଲ ଲାଗୁନି। ସେତେବେଳେ ଆଗେ କାନି ଦେଇକିରି ଏକା ମୁଁ ଚାହିଁରେ ପଳେଇଲେ, କିଏ ପାଖ ତଡ଼ ନାଗିଲେନି। ମୋର ବଞ୍ଚି ଥାଉ ଥାଉ ମତେ ମାରିଦେଲେ। ମୋ ପିଲାମାନଙ୍କୁ ଧରି ମୁଁ କେମିତି ଚଳିବି?
ଆମେ ଚାରି ଝିଅ, ଚାରି ଭଉଣୀ। ବାବା ସୁରତ ଯାଇଥିଲେ, ଆସିକିରି ଏଇଠି କାଳ ହେଇଗଲେ। ଆଉ କେମିତି ଆମେ ବଞ୍ଚିବୁ, ତମେ କୁହ।